ଆଉ ମାଗେନା ଓଳେକି ଆଉ ବୁଝିଲ କି, ଆଜି ଥିଲା ଆମର ଦୀପାବଳି। ଆଉ ଆମର ଇଚ୍ଛା ହେଲା ଟିକେ ବାଣ ଫୁଟେଇବା ପାଇଁ। ଆଉ ମୁଁ ଆଉ ଡେରି ନ କରି ମୋର ଏକମାତ୍ର ଗେଲବସର ଭାଇକି ଧରି ବାହାରି ଗଲି ପୁରୁଣା ତିଗିରିଆ। ବୁଝିଲ କି, ଏଠି ଆଙ୍କର ରେକର୍ଡିଂ କରିବା ମନା, ତ ସେଥିଲାଗି ମୁଁ ଲୁଚେଇକି କିଛି ଫୁଟେଜ ନେଇଯାଇଥିଲି। ଆଉ କିଛି ସମୟର ପରିଶ୍ରମ ପରେ ଆମେ କିଣିଥିଲୁ ମାଟି କୁମ୍ପା। ଆଉ ମାଲିକ, ବୁଝିଲ କି, ତିଗିରିଆର କୁମ୍ପାଟା ଭାରି ଫେମସ। ଆଉ କିଛି ବାଟ ଆସିଲା ପରେ ଆମକୁ ଇଚ୍ଛା ଯାଇଥିଲା ଟିକେ କଫି ପିଇବାକୁ, ତ ସେଥିଲାଗି ଆମେ ଅଟକି ଯାଇଥିଲୁ ଜାତମୁଣ୍ଡିଆ ଛକରେ ଆଉ ଅର୍ଡର ଦେଇ ଦେଇଥିଲୁ ଦିଟି କଫି। ଆଉ ମାଲିକ, କିଛି ସମୟ ପରେ ଆମକୁ ମିଳିଯାଇଥିଲା ମଲେଇ ମରା କଫି। ଆଉ ମଣି, ଆମେ ଚା ଲଭର ହେଇଥିଲେ ମଧ୍ୟ ଏଇ କଫିଟି ଭାଇ ମସ୍ତ ଲାଗିଲା। ଆଉ କିଛି ବାଟ ଆସିଲା ପରେ ଆମକୁ ଇଚ୍ଛା ହେଲା ଟିକେ ରୋଲ ଖାଇବାକୁ, ହେଲେ ମୋର ଇଚ୍ଛା ଥିଲା ଟିକେ ଚାଉମିନ ଖାଇବାକୁ। ଏଇ ଦେଖ, ଭାଇର ରୋଲଟି ଆସିଲା ପରେ ଭାଇ ହାଉଁ ହାଉଁ କରି ଖାଇ ଚାଲିଛି। ଆଉ ମଣି, ତାପରେ ମୋ ଚାଉମିନଟା ବି ଆସି ପହଞ୍ଚି ଯାଇଛି। ଆଉ ଆପଣମାନେ ଫାଷ୍ଟଫୁଡ ଖାଇସାରିବା ପରେ ଥମ୍ସଅପ୍ ପିଉଛନ୍ତି ନା ନାଇଁ, କମେଣ୍ଟରେ ଟିକେ ନିଶ୍ଚୟ ଜଣେଇବେ।